ପୁଣି ସାମ୍ନାକୁ ଆସିଲା କିନ୍ନରଙ୍କ ଦବଙ୍ଗଗିରି। କିନ୍ନରକୁ ଟଙ୍କା ନଦେବାରୁ ରେଳ ଯାତ୍ରୀଙ୍କୁ ଟ୍ରେନ୍ରୁ ଧକ୍କା ଦେଇ ଠେଲିଦେଲେ କିନ୍ନର। ତେବେ କିନ୍ନରମାନେ ଯାତ୍ରୀଙ୍କୁ ଟଙ୍କା ମାଗିଥାନ୍ତି, ତାହା ସମସ୍ତେ ଜାଣିଥିବେ। ମାତ୍ର ହାତ ଗଣତି କିଛି କିନ୍ନର ନିଜର ଦାବି ପୂରଣ ନହେଲେ ଯାତ୍ରୀଙ୍କୁ ହଇରାଣ କରିବା, ଅଶ୍ଳୀଳ ମନ୍ତବ୍ୟ, ଅଶ୍ଳୀଳ ଇଙ୍ଗିତ କରିଥାନ୍ତି। ଏଭଳି ଏକ ଘଟଣା ଘଟିଛି ଦକ୍ଷିଣ ପୂର୍ବ ରେଳପଥର ଖଡ଼ଗପୁର ଡିଭିଜନ ଅନ୍ତର୍ଗତ ବାଲେଶ୍ୱର ଜିଲ୍ଲା ରୂପସା ରେଳ ଷ୍ଟେସନଠାରେ। ହାଇଦ୍ରାବାଦ ଇଷ୍ଟକୋଷ୍ଟ ଟ୍ରେନ୍ରେ ପଶ୍ଚିମବଙ୍ଗର ବର୍ଦ୍ଧମାନ ଜିଲ୍ଲା ଶ୍ରୀପୁର ଗ୍ରାମର ବାମ ମାଝୀଙ୍କ ପୁଅ ହରିଚରଣ ମାଝୀ ସାଙ୍ଗସାଥୀମାନଙ୍କ ସହିତ ହାଇଦ୍ରାବାଦ ଯାଉଥିଲେ। ଜଳେଶ୍ୱର ଅଞ୍ଚଳର ସଲମା ବେଗମ ନାମକ ଜଣେ କିନ୍ନର ଅନ୍ୟ କିନ୍ନରଙ୍କ ସହ ତାଙ୍କୁ ଟଙ୍କା ମାଗିଥିଲେ। ତେବେ ଯୁବକ ଜଣକ ଟଙ୍କା ନଦେବାରୁ ଉତ୍କ୍ଷିପ୍ତ ହୋଇ ଅଶ୍ଳୀଳ ଇଙ୍ଗିତ କରି ଟ୍ରେନ୍ରୁ ତଳକୁ ଠେଲି ଦେଇଥିଲେ କିନ୍ନର। ଫଳରେ ଯାତ୍ରୀ ଜଣକ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଯୁବକଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଏନେଇ ଜିଆର୍ପି ପୁଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତ କିନ୍ନର ସଲମା ବେଗମକୁ ଜଳେଶ୍ୱର ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଜଣେ କିନ୍ନର ଫେରାର ଥିବା ଜଣାପଡ଼ିଛି। ତେବେ ଟ୍ରେନ୍ ଭିତରେ ଯାତ୍ରୀ କେତେ ସୁରକ୍ଷିତ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଥିବା ବେଳେ ରେଳ ବିଭାଗ ଓ ରେଳବାଇ ପୁଲିସର ଦାୟିତ୍ୱହୀନତା ଓ ଅବହେଳା ପାଇଁ ଏଭଳି ପରିସ୍ଥିତି ଉପୁଜିଛି ବୋଲି ସାଧାରଣରେ ଆଲୋଚନା ହେଉଛି। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।